ଓଲଟିଲା ପରିବା ବୋଝେଇ ଗାଡ଼ି। ଯିଏ ଯେତିକି ପାରିଲା ବୋହି ନେଲା। କିଏ ଗାଡ଼ି ଡିକିରେ ଭର୍ତ୍ତି କରୁଥିଲା ତ କିଏ ବ୍ୟାଗରେ ପୁରାଇ ବୋହି ନେଉଥିଲା। ଘଟଣାସ୍ଥଳରେ ନା ଥିଲା ସାମାଜିକ ଦୂରତା, ନା କିଏ ମାନୁଥିଲେ କୋଭିଡ କଟକଣା। ଯେଉଁ ଭିଜୁଆଲ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି, ଟିକେ ଭଲ କରି ଦେଖନ୍ତୁ କିଭଳି ପରିବାକୁ ବୋହି ନେଉଛନ୍ତି ଲୋକେ। ତାଙ୍କ ଭିତରେ ସାମାଜିକ ଦୂରତା ନାହିଁ। ପାଖରେ ଛିଡ଼ା ହୋଇ ପୋଲିସ ବି ସାଜିଥିଲା ଦେଖଣାହାରୀ। ଭୁବନେଶ୍ୱର ପଳାଶୁଣି ଓଭରବ୍ରିଜ ନିକଟରେ ଆଜି ସକାଳୁ ପରିବା ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା। ଆଉ ଏହାପରେ ପରିବା ନେବା ପାଇଁ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ପ୍ରତିଯୋଗିତା। ଭିଡ଼ ଦେଖି ପୋଲିସ ଟ୍ରାଫିକ ନିୟନ୍ତ୍ରଣ ପାଇଁ ପହଞ୍ଚିଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ନିହାତି ଭାବରେ ଇଏ ଗୋଟିଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ନା ସାମାଜିକ ଦୂରତା ମାନୁଛନ୍ତି, ନା କିଛି ସୋସିଆଲ ଡିଷ୍ଟାନ୍ସିଂ ମାନୁଛନ୍ତି, ନା କୋଭିଡର କୌଣସି କଟକଣାକୁ ମାନୁଛନ୍ତି ଏବଂ ନିହାତି ଭାବରେ ଗୋଟେ ପ୍ରକାର ପ୍ରତିଯୋଗିତା ପରିବା ନେବା ପାଇଁ ଏଠାରେ ଲୋକମାନଙ୍କର, ଯାହା ଆମେ ଭିଜୁଆଲ ଦେଖିପାରୁଛୁ। ସ୍ନିଗ୍ଧ।
ଦେଖନ୍ତୁ ଦୀପ୍ତି, ଇଏ ହଉଛି ଆପଣ ସିଧାସଳଖ ଚିତ୍ର ଭିଜୁଆଲ ମାଧ୍ୟମରେ ଦର୍ଶକମାନେ ଦେଖୁଥିବେ ଯେ କି ଯୋଉ ପରିବା କାଙ୍କଡ ବୋଝେଇ ଟ୍ରକ୍ କୌଣସି କାରଣବଶତରୁ ଭାରସାମ୍ୟ ହରାଇ ଓଲଟି ପଡିଥିଲା। ଲୋକେ କିଛି ବୁଝିବା ଆଗରୁ ଲୋକେ କଣ କରିଥିଲେ ନା ସେଠାରେ ଯିଏ ଯେଉଁଥିରେ ପାରିଥିଲା କାଙ୍କଡ ଗୁଡାକ ବୋହି ନେଇଥିଲା। ତ ସାମାଜିକ ଦୂରତା ତ ଦୂରର କଥା, କାହାରି ମୁହଁରେ ମଧ୍ୟ ମାସ୍କ ଦେଖିବାକୁ ମିଳିନଥିଲା। ତା ସହିତ ଯୋଉ ପୋଲିସ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେଠି ମଧ୍ୟ ସେମାନେ ଦେଖଣାହାରୀ ସାଜିବା ସହିତ ସେମାନେ ମଧ୍ୟ ଯୋଉ ଯିଏ ଯାହା ପାରିଲା କାଙ୍କଡ ତୋଳି ନେଇଥିଲା। ତ ଆମେ କହିପାରିବା, ଯଦି କୌଣସି କାରଣରୁ ଗାଡି ଓଲଟି ପଡୁଛି, ମାନବିକତା ଦୃଷ୍ଟିରୁ ସେଠାରେ କାଙ୍କଡ ଗୁଡାକୁ ବୋହି ନ ନେଇ କୌଣସି ସାହାଯ୍ୟ କରିଥିଲେ ହୁଏତ ପରିବା ବୋଝେଇ ଗାଡିଟି ହୁଏତ କିଛି କ୍ଷତିରୁ ବଞ୍ଚି ପାରିଥାନ୍ତା। ଆମେ କହିବା କଥା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କମିଶନର ପୋଲିସର ପିସିଆର ଭ୍ୟାନ, ଆଉ ଗୋଟେ ପିସିଆର ଭ୍ୟାନ ଖବର ପାଇ ସେଠାରେ ପହଞ୍ଚିଲା। ପହଞ୍ଚିବା ପରେ ଲୋକଙ୍କୁ ଘଉଡାଇବା ସହିତ ସେଠାରେ ଯୋଉ ଗାଡି ଓଲଟି ଥିଲା, ଗାଡିକୁ ମଧ୍ୟ ନିଜ ହେଫାଜତକୁ ନେଲା। ତା ସହିତ ଘଟଣାସ୍ଥଳରେ ଲୋକମାନଙ୍କୁ ସତର୍କ କରାଇଲା ଯେ କି ଏବେ ବି କରୋନା ମହାମାରୀ ରହିଛି, କୋହଳ କିଛି ବି ହେଇନି, ଆପଣମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ, ହାତରେ ମୁହଁରେ ମାସ୍କ ଲଗାନ୍ତୁ। ତ ଆମେ କହିବା କଥା ଯେ କି ଯଦି ପରିବା ବୋଝେଇ ଗାଡି ଓଲଟି ପଡୁଛି, ନିଜର ମାନବିକତା ଦେଖାନ୍ତୁ, କୌଣସି ପରିବାକୁ ବୋହି ନିଅନ୍ତୁନି ଘରକୁ। ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର ତମାମ ସୂଚନା ଦେଉଥିଲେ। ନିହାତି ଭାବରେ ଗୋଟେ ମାନବିକତା ଦେଖିବାକୁ ଗଲେ ନିହାତି ଭାବରେ ଲୋକମାନେ କୋଭିଡ କଟକଣାକୁ ନ ମାନି ଯେଭଳି ଭାବରେ ଭିଡ଼ ଜମାଇ ପରିବାକୁ ବୋହି ନେଉଛନ୍ତି, ଇଏ ନିହାତି ଭାବରେ ଗୋଟେ ଅଭାବନୀୟ ଦୃଶ୍ୟ କ୍ରିଏଟ୍ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ।